ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ ରାଳବ ଗ୍ରାମରେ ବୈଷ୍ଣବ ତୋଟା ସାହିରେ ଜଣେ ବ୍ୟକ୍ତିଙ୍କୁ ଗାଁ ମଝି ଦାଣ୍ଡରେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର ମୃତ ଜଣକ ହେଲେ 55 ବର୍ଷୀୟ ହରି ପଟ୍ଟନାୟକ। ସୂଚନା ଅନୁସାରେ, ରାଳବ ଗ୍ରାମର କୋଠଘରକୁ ହରି ପଟ୍ଟନାୟକ ଭିନ୍ନକ୍ଷମ ପୁଅ ସାଗର ପଟ୍ଟନାୟକ ଶୋଇବାକୁ ଯାଇଥିଲେ। ସେଠାରେ ଅରୁଣ ଦଲାଲ ନାମକ ଜଣେ ନିଶାସକ୍ତ ଯୁବକ ଭିନ୍ନକ୍ଷମ ପୁଅ ସାଗରକୁ ଗାଳିଗୁଲଜ ସହ ମାରପିଟ କରିଥିଲେ। ଘଟଣା ବିଷୟରେ ଭିନ୍ନକ୍ଷମ ସାଗର ହରି ପଟ୍ଟନାୟକଙ୍କୁ ଜଣାଇଥିଲେ। ଏନେଇ ହରି ପଟ୍ଟନାୟକ ଅରୁଣ ଦଳାଇକୁ ପଚାରିବା ସମୟରେ ନିଶାସକ୍ତ ଅରୁଣ ଏକ ଛୁରୀ ସାହାଯ୍ୟରେ ହରିକୁ ଆକ୍ରମଣ କରି ତାଙ୍କ ଗଳା କାଟିବା ସହ ପେଟକୁ ଛୁରାମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ହରିଙ୍କର ମୃତ୍ୟୁ ହୋଇଥିଲା। ଅପରପକ୍ଷରେ ଅଭିଯୁକ୍ତ ଅରୁଣ ଦଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ହିଞ୍ଜିଳି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ହିଞ୍ଜିଳି ମେଡିକାଲକୁ ପଠାଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.